ଚାଲୁଛି। ଆରେ ଚାଲିଲା ତ। ଆରେ ବାପା, ହଁ, ଧୀରେ ଧୀରେ ଚାଲିବ ଆଉ। ଆରେ ବାପା, ଚାଲିଲା ରେ। ର ର, ଯିବା ଭାରି, ଘରକୁ ପଳେଇବା, ଘରକୁ ପଳେଇବା। ଧୀରେ ପି ପି ବାବା। ହଁ, ଠିକ୍ ହେଇଯିବ ଧନ, କେହି କିଛି କହିବେନି ତୋତେ। ହଁ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 8ଟା। ଆକାଶ ବାବୁ ଆମର ସକାଳୁ ସକାଳୁ ପଳେଇ ଆସିଛନ୍ତି। ସେ ଦୁଇ ଜଣ କେମିତି ଶୋଉଛନ୍ତି ଦେଖୁଛୁ ତ? ଆମେ ତାକୁ ରାତିରେ କାଲି ତା ଟେମ୍ପରେଚର୍ ପୁରା କମିଗଲା, ହେଲା, ମାନେ ପାଖାପାଖି 95 ହେଇଗଲା। ଦୁଇଟା ବଲ୍ ଲଗେଇକି ପୁରା କମଳରେ ଘୋଡ଼େଇକି ତାକୁ ରଖିଥିଲୁ। ଲାଷ୍ଟକୁ ନିଆଁ ଲଗେଇଲୁ। ବହୁତ ସାରା ଟେନସନ୍ରେ ପୁଣି ଟିକେ ନର୍ମାଲ୍ ଟେମ୍ପରେଚର୍ ହେଲା। ଆମେ ତାକୁ ଏଇନା ବାହାରକୁ ନେବୁ, କାହିଁକିନା ଟେମ୍ପରେଚର୍ ଯଦି ତାର ଠିକ୍ ହେଉନି, ସେ ଭଲ ହେବାର ଚାନ୍ସ ନାହିଁ, ବୁଝିଲୁ ନା? ଟେମ୍ପରେଚର୍ ହେଲା ମାନେ ଏମିତି ଶୋଇପଡ଼ୁଛି। ଟେମ୍ପରେଚର୍ କମିଗଲା ପରେ ତାକୁ ମୁଁ ଡାକିଛି ଡକ୍ଟର, କାହିଁକିନା ପୁଣି ଦେବ ତାକୁ ଇଞ୍ଜେକ୍ସନ୍, ସେ ଯେଉଁ ଆର ଡକ୍ଟରଟା। ତ ଏଇଟା ତୁ ଆସିକି ସକାଳୁ ନେଇଯା ହେଲେ ତା ମା ପାଖରେ ସେ ଥାଉ। ଚାଲ, ଉଠା ଉଠା ଉଠା, ତାକୁ ଆଣ ଆଣ। ଗାଡ଼ି ଆସି ସକାଳୁ ସକାଳୁ ଅଟୋ ଯାଉ ତା ଘରକୁ, ଆମ ଏଇ ପାଖରେ ମ ପାଇବୁ ଆଟଲିଷ୍ଟ। ମୋତେ କିନ୍ତୁ ଇଏ ଆକାଶ କେତେ ଦିନ ଲାଗିବ କହିଲୁ? ବହୁତ ଦିନ ଲାଗିବ, ବହୁତ, ମାନେ ଅନଲିମିଟେଡ଼ ଦିନ। ଉପରୁ ପଳେଇ ବାପା। ଆଉ 5 ଦିନ ସେ ସାର୍ଙ୍କ ପାଖରୁ ଲେଖେଇ ଆଣୁ। ଆମେ ତ 5 ଦିନ ଲଗେଇଥିଲୁ ନା, କେତେ ଦିନ? ଏଲ୍ I ସାର୍ଙ୍କୁ, ସେ ସାର୍ଙ୍କୁ ଫୋନ୍ କରିବେ, ବିନୟ ମିଶ୍ର ତାଙ୍କ ନାଁ। ହଁ, ଡାଲା ଟେକି ଦିଅ, ଟେକି ଦିଅ। ତା ମା ପାଖରେ ଆଉ ତାଙ୍କ ଘରେ ତାଙ୍କ ମା, ତା ଜେଜେମା ସମସ୍ତେ ଅଛନ୍ତି। ଆମ ଘରେ ଏତେ ଡଗ୍କୁ ଦେଖି ସେମାନେ ଆସିପାରୁନାହାନ୍ତି କି ତାର କେୟାର ନେଇପାରୁନାହାନ୍ତି। ଯା ତାଙ୍କ ଘରେ ହେଲେ କେୟାର ସେ ଭଲସେ ନେବେ। ଆଉ ତାଙ୍କ ଘର, ତା ଜନ୍ମ ମାଟି, ତାର ଗୋଟେ ଅଲଗା ସ୍ମୃତି। ଆମେ ନର୍ମାଲି ମେଡ଼ିକାଲରେ ପଡ଼ିଲେ ଆମେ ଫାଷ୍ଟ ଜିନିଷ ଚାହୁଁଥାଉ କି ଆମେ ଘରକୁ ପଳାଉ, ଘରକୁ ପଳାଉ, ଘରକୁ ପଳାଉ। ତ ସେମିତି ସିଏ ତାର ଆଜି ପଳେଇଲା, ପଳେଇଲା। ଟାଟା, ଆମେ ଯିବୁ। ତା ମା ପାଖରେ ଟିକେ ରଖିବୁ ତ ନା? ହଁ, ତା ମା ପାଖରେ ଆଟଲିଷ୍ଟ ସେ ଗେଲ ତାଠୁ ହଉ। ସେ ପାଖରେ ସେ ଡିପ୍ରେସନରେ ବେଶୀ ଦେହ ଖରାପ ହେଇଯାଉଛି ତାର। ଏଇଠୁ ବାସ୍ ବାସ୍। ରାଧା, ତୁ ତ ମାଠୁ ଖାଇ ଶିଖୁଛୁ। କାହିଁ ଭଲ ଲାଗିଲାନି? କ୍ଷୀରଟା ଭଲ ମିଠା ମିଠା ଲାଗୁଥିଲା, ଏଇଟା କେମିତି ଅବାଗିଆ ଲାଗୁଛି ନା କି? ଏ ଟେଷ୍ଟ ଚୋକଡ଼ ଦାନା ଏଗୁଡ଼ା ଗୋଟେ କ'ଣ ଖାଉଛୁ? ସେ ଟ୍ରାଏ କରୁଛି। ଏମିତି ହିଁ ଛୁଆମାନେ ଶିଖନ୍ତି। ଏ ହେ, ତା ଉପରେ ପକାନି ରେ, ମାଛି ବସିବେ ତା ଦେହରେ। ମୋ ଛୁଆଟା ଦୌଡ଼ିବାକୁ ଯାଇ ଯିବ, ତାପରେ ମାଛି ବସିବେ। ତୁ ଗୋଟେ ତା ଦେହରେ ଦାନା ପକେଇ ଦେଉ, ସେ ଖାଇବାକୁ ଟ୍ରାଏ କରୁଛୁ, ଶିଖୁଛି। ଏମିତି ମା ପାଖରୁ ହିଁ ଶିଖନ୍ତି ଧୀରେ ଧୀରେ। ତାପରେ ଜାଣିପାରୁନି କ'ଣ ଏଗୁଡ଼ା, କ'ଣ ଗୁଡ଼ାକ ମା ଖାଉଛି। ଆମର ଏଇଠି ସଫା କରୁଛୁ। ଏ ଟୋକା, ଓ ବାଳୁଙ୍ଗା ପିଟୁଆ, ତୁ କ'ଣ କରୁଛୁ? ହାଁ, ଆକୁଳ ବି ଆମକୁ ଟିକେ ବି ସାହାଯ୍ୟ କରୁନି। ସକାଳଠୁ ଆମେ ହସି ଦେଇ ପଳୁଛି, କହୁଛି ମର ମର। ଆମେ 7ଟା ବେଳୁ ଆସି 9ଟା ହେଲାଣି, 2 ଘଣ୍ଟା ହେଲା କରୁଛୁ। ହଁ, ଆମେ ଏତିକ ସଫା କରୁଛୁ, ସେତିକ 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 ଡୋର୍ ତ ପୁରା। ଆଉ ସେତି ତ ପାଣି ଅଛି। ଆଉ ଏଇ ଯେଉଁ କାଳିଆ କାଳିଆ ଏତିକ ଦେଖାଯାଉଛି, ଏଗୁଡ଼ା ସଫା କରିବା ପ୍ରୋଗ୍ରାମ୍ ଅଛି ଯେ ଆଜି ଆଉ ଖରା ହେଲାଣି, ହେବନି, ଆଉ ଯାହା କାଲି। କିନ୍ତୁ ହସୁଛି, ଆସୁଛି, ହସୁଛି, ଯାଉଛି, ଆସୁଛି, ହସୁଛି, ଯାଉଛି। ଅଣ୍ଟା ଧରି ଦେଉଛି। ମୁଁ ଏତେ କାମ କରୁଛି, ଅଣ୍ଟା ଧରି ଦେଉଛି। ଆକ୍ଚୁଆଲି ସେଇଠୁ ସେଇ ପାଖରୁ ମୁଁ ଓଳଉଛି, ଆମର ବାବୁ ନେଇକି ପକାଇ ଦେଉଛନ୍ତି, ହେଲ୍ପ କରୁଛନ୍ତି ମୋତେ। କିନ୍ତୁ ବହୁତ କଷ୍ଟ, ଅଣ୍ଟା ଧରି ଦେଉଛି ଆମର ନା କି ବେ? ଅଭ୍ୟାସ ନାହିଁ ନା, ଅଣ୍ଟା ଧରି ଦେଉଛି। ଏତିକି ଓଳେଇ ଦେଉଛି, ତୁ ଖାଲି ଫିଙ୍ଗିଦେ, ସେତିକି ଥାଉ। ହଉ। ହଁ, ସାର୍ ଆମର ଆସିଥିଲେ, ତାକୁ ଯାହା ଇଞ୍ଜେକ୍ସନ୍ ବଗେରା ଦରକାର ଦେଇ ଦେଇ ଗଲେ। ଟେମ୍ପରେଚର୍ ପାଇଁ ଆଉ କିଛି ଦରକାର ନାହିଁ ତ? ନର୍ମାଲ୍ ପଳେଇ ଆସିଛି। ହଁ, କିଏ ରେ? ଡରନି, ମୁଁ ତୋତେ ମାରୁଛି? ମୁଁ ତୋତେ କ'ଣ ମାରୁଛି କି? ମୁଁ ତୋତେ ମାରୁଛି? ହଁ, ମୁଁ ତୋତେ ମାରୁଛି କି? ମୁଁ ତ ଦେଖେଇ ପାରୁନି ଏପଟୁ। ସାର୍ ଆସିଥିଲେ, ଏବେ ଜଷ୍ଟ ଗଲେ। ତାର ଏପଟୁ ମୁଁ ଆରପଟୁ ଦେଖେଇ ବି ପାରୁନି, ଆପଣମାନେ ଇଏ ହେଇଯିବ, ଡରିଯିବେ ଆପଣ। ଏମିତି ହେଇଛି ତା ସିଚୁଏସନ୍। ଆକ୍ଚୁଆଲି ଏବେ ବି କହୁଛି, ତାର ବଞ୍ଚିବାର ଚାନ୍ସେସ୍ 10%, 90% ନାହିଁ। କାହିଁକିନା ଏଇ ପଟଟା ଯାହା ଯେଉଁ ପଟ ଟୋଟାଲଟା ନାହିଁ, ପେଟଟା ବାହାର କରିଦେଇଛନ୍ତି। ତାକୁ କେତେ ଯେ ଆଣ୍ଟିବାୟୋଟିକ୍ କେତେ ଡୋଜ୍ର ଦେଲେ ବଞ୍ଚିବ, ମୁଁ ବି ଜାଣିନି। ଆଉ ମୁଁ ତାକୁ ଭ୍ୟାକ୍ସିନ୍ ବି ରାବିକ୍ସ ଦେଇଦେଇଛି କାଲି ଅଲରେଡ଼ି। ମୁଁ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ତାକୁ ବଞ୍ଚିବାକୁ, ଦେନ୍ ଉପରବାଲା କଥା। ଆମେ ଆମ କର୍ତ୍ତବ୍ୟ କରିଚାଲିବା, ତାପରେ ଦେଖିବା। ତା ଭିତରେ ଟିକେ ଥାଉ, ଡାଇରେକ୍ଟ ଖରାଟା ତାକୁ ବେଶୀ ନ ବାଜିବା ପାଇଁ। ଯେହେତୁ ଟେମ୍ପରେଚର୍ କମ୍ ଥିଲା ରାତିରେ, କାଲି ଟେମ୍ପରେଚର୍ କମିଗଲା, ଏବେ ନର୍ମାଲ୍ ଟେମ୍ପରେଚର୍ ହେଇଛି। ଏଇଠି ଗୋଟେ ପକେଇଦେବା କି ବେଡ଼ସିଟ୍ଟେ?
ନାଇଁ, ନା, ସେ ଥଣ୍ଡାରେ ରହିଲେ ଆମ ଟୁନଟୁନ ଭଳିଆ ହେଇଯାଉଛି।
ହଁ ବା, ଖରା ରହିଲେ ପୁରା ସତେଜ।
କାରଣ ଗୋଟେ ରାତି ଯେଉଁ ବର୍ଷା ହେଲାନି କି, ସେଇ ବର୍ଷାରେ ପୁରା ରାତିରେ ସେ ରହିଗଲା। କେଉଁଥିରେ କହିଲୁ? ପୁରା ପାଣି ଭିତରେ, ପୁରା ଯେଉଁ ବରଫ ବର୍ଷା ଇଏ ସିଏରେ ପଡ଼ିକି ରହିଗଲା ନା। ନା, ଘାଟା ନେଇ ଖରା ହେଲା ତା ବଡ଼ି ଟେମ୍ପରେଚରଟା 101 ହେଉଛି, 102 ପାଖାପାଖି। ଆଉ ବର୍ଷା ଭିତରେ ରହିଲେ କାଲେ କମିଯାଉଛି, ଯାହାଫଳରେ ସେ ମୁଣ୍ଡ ଟେକିଲାଣି ମାନେ ଖାଇବ ସେ। ଆଣିଲେ ତାକୁ ଆଣି ଖାଇବ। ଏରେ ମୁଁ ଏଇଠୁ ଗଛଟା ଆକ୍ଚୁଆଲି ସେଇ ଭିତରେ ଥିଲା, ବହୁତ ବଡ଼ ହେଇଗଲାଣି। ଏଇ ଗଛଟା ବହୁତ ବଡ଼ ହେଇଗଲାଣି, ସେଠି ନଟେଇବା ପାଇଁ ନାହିଁ ତ ମୁଁ ଭାବିଲି ଏଇଠି ଆଣି ତାକୁ ଲଗେଇଦେବି। ତୁମେ ଭାବିବ କୁକୁଡ଼ା ରଖିବି ପ୍ଲସ୍ ଗଛ, ସେଇଟା ପସିବୁଲ୍ ନୁହେଁ ରେ ଭାଇ। ମାନଙ୍କ ପାଇଁ ମୋତେ ସବୁ ପ୍ରକାର ପ୍ଲାନ୍ ଆପଣେଇବାକୁ ପଡ଼ିବ ରେ ଭାଇ। ସେ କିଛି ରଖିବେନି, ସବୁ ଖାଇଯିବେ। ଏଇପଟେ ସେଇ ଗଛ ଗୁଡ଼ା ଖରାରେ ଟିକେ ଝାଉଁଳି ଯାଇଥିଲା, ଯାହା ଏଇଟା ଟିକେ ଟିକେ ସୁନ୍ଦର ଲାଗିଲାଣି। ଏଇଟା ଟିକେ ବଡ଼ ହେଲେ ଗଛ ଟିକେ ଉପରକୁ ଗଲେ ଭଲ ଲାଗିବ। ରେ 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 ଭାକୁଳ, ଆରେ ଏଠି ପବନରେ ଇଏ ମୋଡ଼ି ହେଇଯାଉଛି, ଆ ବ୍ୟବସ୍ଥା କରତେ ପଡ଼ିବ। I I. Finally କାଲି ବର୍ଷା ଛାଡ଼ିଲା, ଏତିକ ପାଣି ତକ ବି ଶୁଖିଯାଇଛି। ଆଉ ରହିଲା ଆମ ଗାର୍ଡ଼େନ୍। ଗାର୍ଡ଼େନ୍ର ଯେତିକି ଗଛ ଥିଲା ସବୁ ତ ମୁଁ ଏଇପଟକୁ ଆଣି ଦେଇଥିଲି। ଇଏ ବର୍ଷାର ଅବସ୍ଥା ଆର ବି ଖରାପ, ପୁରା ବହୁତ ଜୋରସେ ବର୍ଷା ହେଇଥିଲା। ଆଉ ମଝିରେ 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 ଫୁଲ ଗଛ ଆମେ ଲଗେଇଦେଲେ ହିଁ ସୁନ୍ଦର ଲାଗିବ। ଇଏ ଟିକେ ଏବେ କୁକୁଡ଼ା ଦୟାରୁ ଏମାନେ ବି ଟିକେ ଶାନ୍ତି ପାଉଥିବେ, ଆଟଲିଷ୍ଟ ଆମେ ଟିକେ ଶାନ୍ତିରେ ଅଛୁ। ନଚେତ୍ ଛଞ୍ଚନିଆ ହେଇ ଯେଉଁ ଗଛ ଗୁଡ଼ା ବଢ଼ିଛି, କିଛି ରହିବନି, ଏ ଗୋଟେ ଦିନ ସବୁ ସଫା କରିଦେବେ। କାହାର ଗୋଟେ ଏଇଗୁଡ଼ା କେତେ ବଢ଼ିଆ ସେ ବାହାରୁଥିଲା, ନା ଆର ଅଛି ନା ତାର ଅଛି ନା କାହାର କିଛି ନାହିଁ, ସବୁ ଖାଇ ଦେଇଛନ୍ତି। ମାନେ ଯେଉଁଠି ଆମେ ଟିକେ ଏଇଭଳିଆ ଘୋଡ଼େଇକି ରଖିବା ସେ ଗଛ ରହିବ, ନହେଲେ ସଫା। ତୁ କ'ଣ କରୁଛୁ ରେ ଗୁହାଳଟାରେ? ତୁ କ'ଣ କରୁଛୁ ଗୁହାଳରେ? ଅଣ୍ଡା ଦେବୁ ନା କ'ଣ? ହେଁ, ଏ ମେଡ଼ିସିନ ପକେଇଲୁ, ମେଡ଼ିସିନ ପକଉଛୁ। ପାରା ଭାଡ଼ିରେ ମୁଁ ପାରା ଦୁଇଟା ଯେଉଁ କଟକରୁ ଆସିଥିଲା, ଭୁବନେଶ୍ୱରରୁ ଦେଇଦେଇଛି। ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ପାରାଟା, ଆଉ ଗୋଟେ ଏଇଟା ସୁନ୍ଦରିଆ ପାରା ଦୁଇଟା। ମେଲ୍ କି ଫିମେଲ୍ ମୁଁ ଜଣା, ମୋତେ ଲାଗୁଥିଲା ପେୟାର, କିନ୍ତୁ ପେୟାର ନୁହନ୍ତି, ବାଡ଼ିଆ ପିଟା ହେଉଛନ୍ତି, ପେୟାର ତ ନୁହନ୍ତି। କ୍ୱାରେଣ୍ଟାଇନ୍ରେ ଛାଡ଼ିଦେଲେ। କିନ୍ତୁ ଯେଉଁ କାଲକାଟାର ଯେଉଁ ପାରା ଗୁଡ଼ା ଆସନ୍ତି ସେଇଥିରେ ବହୁତ ଡିଜିଜ୍ ଥାଏ, ବହୁତ ପର୍ଟିକୁଲାର। ଏଇ ଯେଉଁ ଯେମିତି ଆସନ୍ତି ବଲ୍କରେ, ଲୋକମାନେ ଯାଇକି ହଠାତ୍ କିଣିକି ଆଣନ୍ତି, ସେଗୁଡ଼ା ରୋଗ ହେବାର ବହୁତ ଚାନ୍ସେସ୍ ଥାଏ। କେତେ ସାରା ଛୁଆ ଆମ ଗେଟ୍ ପାଖକୁ ଆସିଛନ୍ତି ଦେଖିବାକୁ, ମୋତେ ଦେଖିକି ପାଟି ଶୁଣିକି ଦୌଡ଼ିଲେ ସିଆଡ଼େ। ଦେଖିବ କିରେ ଛୁଆମାନେ? ହଁ, ନାଇଁ ଆସିଥିଲେ ଦେଖିବା ପାଇଁ, ଗେଟ୍ରେ ଦେଖୁଥିଲେ। ଆସ ବୁଲେଇ ଦେବି, ଆସ, ଆ ଆ ବୁଲେଇ ଦେବି ଆ। ପଳେଇଲେ, ମୁଁ ଡାକିଲେ ବି ମଧ୍ୟ ଶୁଣିଲେନି, ପଳେଇଲେ। ଆଜି ବାବୁର ଆମର କ'ଣ ଇଚ୍ଛା ହେଇଛି, ତାକୁ ଧରିକି ମାଡ଼ି ବସିକି ଗାଧଉଛନ୍ତି। କହୁଛି ଅସନା ଦେଖାଯାଉଛି। ସେ ଆକ୍ଚୁଆଲି ବି ଯେଉଁ କାଦୁଅ ବର୍ଷା ହେଲା ସେଇଠି ଅସନା ହେଇଛି, ବୁଝିଲୁ ନା? ତାକୁ ଭଲସେ ଆସି ଗାଧେଇ ଦେ, ତାକୁ ଘର ଭିତରେ ପୁରେଇଦେବା। କୁଆଡ଼େ ଯାଇଥିଲୁ କିରେ ବାପା? ଓଲି ଓଲି, କୁଆଡ଼େ ନାହିଁ। ତୁ ଏତେ ଦିନ ହେଲା କି ପାଇଁ ଆସୁନୁ ଆମ ଘରକୁ? ଆମ ଘରକୁ କି ପାଇଁ ଆସୁନୁ? କିଏ ମନା କରିଥିଲା? କିଏ ମନା କରିଥିଲା? କ'ଣ ପାଇଁ? କାରଣ କ'ଣ? ଆମ ଘରକୁ ଆସିବ ତୋ ବାପା ମନା କରୁଛି, କାରଣ କ'ଣ? ଯେ କି ପାଇଁ କ'ଣ, କେଉଁ କାରଣରୁ ମନା କରୁଛନ୍ତି? ଆମ ଘରକୁ ଆସିବାକୁ ତ ବାପା ମନା କରୁଛନ୍ତି, ତାଙ୍କୁ ତା ନାନା ମନା କରୁଛି, କାହିଁକି ନା ଆମେ ତାକୁ ଖରାପ କରିଦେଉଛେ। ସେତିକି ଛାଡ଼େ, ସେତିକି ଛାଡ଼େ, ଛାଡ଼ିଦେଲେ ତାକୁ ଗାଧେଇ ଗାଧେଇ ତାର ଆଜି ସବୁ ଇଏ କରିଦେବୁ କି? ଛାଡ଼ ତାକୁ ଦେଖିଆ, ଆ ଚିକଣା ହେଇଯିବ। ଆ ଲାଇଗର, ଏ ଉପରକୁ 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 ଉପରକୁ, ଆ ଲାଇଗର କମ୍, ତୁ ଉପରକୁ ପଳେଇ ଆ। ପୁରା ଭାଇ ତତେ ପୁରା ଓଦା କରିଦେଲା ରେ ପୁଅ। କ'ଣ କହୁଛୁ, ଲାଇଗର ଭଳିଆ ଦେଖାଯାଇତେ ନାହିଁ? ହେଁ, କ'ଣ ଲାଇଗର ଭଳିଆ ଦେଖାଯାଇତେ ନା? ଏଇ ମୋତେ ଓଦା କରନି, ମୋତେ ଓଦା କରନି, ମୋତେ ଓଦା କରନି, ଓଦା। ତମେ ପରା ଦୁଇ ଜଣ ଯାକ ସାଙ୍ଗ, ତେଣୁ ତା ଭିତରେ ପଶୁଛ, ଅସୁବିଧା କ'ଣ ହେଉଛି? ହେଁ, ତମେ ପରା ଦୁଇ ଜଣ ସାଙ୍ଗ। ସିଏ ସାଙ୍ଗକୁ ତୋର ଗୋଟେ ଭଲ ସାଙ୍ଗଟେ ମିଳିଛି ହେଲା। ତୋର ଖେଳିବାକୁ ସାଙ୍ଗ ଦରକାର ଥିଲା, ତାକୁ ବି ଖେଳିବାକୁ ସାଙ୍ଗ ଦରକାର ଥିଲା, ତେଣୁ ଦୁଇ ଜଣ ତମ ସାଙ୍ଗ। ହଁ, ବର୍ତ୍ତମାନ ଗାଧେଇ ପାରିଲା ଏଇନା ଶୁଖିବା ବାଳି, ତାକୁ ଏଇନା ଶୁଖାଯାଉଛି। ଯେତେ ଏତେ ବଡ଼ ବଡ଼ ଚୁଟି ଯେ ତାର ଜମା ବି ସେମିତି ଶୁଖିବନି, ତେଣୁକରି ଏମିତି ଖେଳିଲେ ଖରାରେ ସେ ଶୁଖିଯିବ। ତୁ ଟିକେ ଦୌଡ଼ୁ ବାବୁନି, ଯା ଦୌଡ଼ୁ, ଯା ଟିକେ ଦୌଡ଼ୁ, ସେ ଶୁଖିବ, ନହେଲେ ସେ ଜମା ଶୁଖିବନି। ଦୌଡ଼ ଦୌଡ଼, ଆଉ ସେ ଟିକେ ଦୌଡ଼େ, ସେ ଶୁଖି ଦୁଇ ଚାରି ଥର ଖରାରେ ଦୌଡ଼ିଗଲେ ଶୁଖିବ, ନହେଲେ ତାକୁ କେତେ ଏବେ ପୋଛିବ? ଡ୍ରାୟର ବି ଆ ଭିତରେ କାମ କରିବନି, ଏଡ଼େ ବଡ଼ ଚୁଟି ତାର। କ'ଣ ହେଲା? ଓ ହଁ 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 ହଁ, ତାକୁ ବାସ୍ ବାସ୍।
ସେ ହାତକୁ ଆଣିକି ଆସିବାକୁ ଚେଷ୍ଟା କରୁଛି। ହଉ, ହେଲା ହେଲା। କହୁଛୁ ଗାଈ ଠିଆ ହେଇଛି? ହଁ, ଏ ଭାଇ, ଆରେ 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 ଆରେ, ସତେ ତ ଠିଆ ହେଇଗଲା। ତା ଦେହଟା ଭଲ ହେଇଗଲା ବୋଲି ଠିଆ ହେଇଗଲା ନା। ସେ ଛିଡ଼ା ହେବାକୁ କାଲିଠୁ ଟ୍ରାଏ କରୁଥିଲା, କାଲିଠୁ ଟ୍ରାଏ କରୁଥିଲା, ଆଉ ଛିଡ଼ା ହେଇପାରୁନଥିଲା। ହୁଁ, ଛିଡ଼ା ହେଇଗଲା। ହଁ, କାଲି ବିଲକୁଲ ଛିଡ଼ା ହେଇପାରୁନଥିଲା, ଆଜି ଛିଡ଼ା ହେଇଛି। ବାବୁ, ଛିଡ଼ା ହେଇଛୁ ତୁ? ହେରେ ବାବୁନି। ଏଇଟା ଆକ୍ଚୁଆଲି ମୁଁ ଭାବୁଥିଲି ଷଣ୍ଢଟା ବୋଲି, କିନ୍ତୁ ଷଣ୍ଢଟା ନୁହେଁ, ଏଇଟା ମାଇଟା, ମାଇ ବାଛୁରୀଟା। ତୁ ଠିଆ କାହିଁ ହେଲୁ? ହଁ, ଶୋଇଥିଲୁ ତ କେଡ଼େ ସୁନ୍ଦର। ହଉ, ଛିଡ଼ା ହେଇଥା, ଛିଡ଼ା ହେଇଥା, ଛିଡ଼ା। ନାଇଁ, ଯେଉଁଟା ତୋର ମୋର ଆଣିଥିଲେ ଟ୍ରେନ୍, ନାଇଁ, ଟ୍ରେନ୍ ବାଲା ନୁହଁ ଇଏ। ଇଏ ଆଉ ଗୋଟେ ବାବା, କୁକୁର କାମୁଡ଼ି ଦେଇଛନ୍ତି, ଦେଖୁନ୍ ତା ଗୋଡ଼। ସେଇଟା ଠିଆ ହେଇପାରୁନି, କାହିଁ ଛିଡ଼ା ହେଲା କେଜାଣି। ଯେଉଁଟା କୁକୁର କାମୁଡ଼ି ଦେଇଥିଲେ ନା, ଏଇଟା ସେଇଟା ତା ଗୋଡ଼ରେ ଛିଡ଼ା ହେଲା, ଖୁସି ଲାଗିଲା। ଆପେ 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 ଛିଡ଼ା ହେଇଛି। ଛିଡ଼ା ହେଇଛି ମାନେ କିଛି ହେବନି। ମୋତେ ଲାଗିଥିଲା ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଠିକ୍ ସେ ବି ଛିଡ଼ା ହେଇପାରୁନାହିଁ। ମୁଁ ଲାଇଗରକୁ ଦୌଡ଼ୁଛି। କ'ଣ କହିଲା ଶୁଣୁଛୁ ତ?
ଯାହା ଘରେ ଟମାଟୋ ଥିବ ତାହେଲେ ସେ ବୁଢ଼ୀ ଦେଖି।
ନାଇଁ, ଇଏ କହିଲା ଏ ଟମାଟର ବୁଢ଼ୀକି ଦେଖି ପ୍ୟାର କର। କୋଉ ବୁଢ଼ୀ ବେ? ତୁ କୋଉ ବୁଢ଼ୀକି ପ୍ୟାର କରୁଛୁ ତାହେଲେ? ହଁ।
ବୁଢ଼ୀ ନା ଗୁଢ଼ି?
କୋଉ ବୁଢ଼ୀକି ପ୍ୟାର କରୁଛୁ, ସତ କହିବୁ? ଆଁ, କୋଉଠି ଗୀତଟା ଶୁଣୁଥିଲୁ ବା ତୁ? ଡିଜେରେ? ଡିଜେରେ କହୁଥିଲା ଏମିତି, ଏ ଟମାଟର ବୁଢ଼ୀକି ଦେଖି ପ୍ୟାର କର। ଏ ଭାଇ, ବଳ ହେଇଗଲା ବାପା। ତୁ ଆଗକୁ ଆସିଥିଲେ ଗାଡ଼ିଟା ଚଢ଼ି ଯାଇଥାନ୍ତା ତୋ ଉପରେ ଧନ। ଆମର ଚୁଟି ଗୁଡ଼ା ସେଡ଼ିଂ ହେଇଗଲା, ସବୁ ଝଡ଼ିଗଲା, ମାନେ ଯେଉଁ ଶୀତ ଦିନିଆ ଚୁଟି ଗୁଡ଼ା ସବୁ ପଳେଇଲା। ଏବେ ସବୁ ଖରାଦିନିଆ ଚୁଟି ସବୁ ସେଡ଼ିଂ ହେଇଗଲା। ଆଉ ବଟ୍ କଲର୍ ପଳେଇ ଆସିଲାଣି ଧୀରେ ଧୀରେ, ଚୁଟି ଗୁଡ଼ା କିନ୍ତୁ ସେଡ଼ିଂ ହେଇଯାଉଛି। ଏଇ ଚୁଟି କଲର୍ଟା ପୁରା ଏଇଟା ଆକୁରେଟ୍ କଲର୍ ଯେଉଁଟା ଦେଖାଯାଉଛି, କାରଣ ଫୋନ୍ କ୍ୟାମେରାରେ ଅଲଗା ଆସୁଛି କି କ'ଣ, କିନ୍ତୁ ସେଡ଼ିଂ ହେଇଗଲା। ଏଇ ଖରାଦିନ ଚୁଟି ଗୁଡ଼ା, ଯେଉଁ ଶୀତ ଦିନ ଚୁଟି ଗୁଡ଼ା ଥିଲା, ଖରାଦିନ ସବୁ ଝଡ଼ିଗଲା। ଏବେ ଟିକେ ସର୍ଟକଟ୍ ହେଇଯିବ, ତାପରେ ପୁଣି ଆଉଥରେ ଶୀତ ଦିନ ହେଲେ ପୁଣି ଲଙ୍ଗକଟ୍ ହେବ। ଦେଖାଗଲା ହିରୋ ଆଜି ଦେଖାଗଲା। ଷ୍ଟେ there, stay. ନାଇଁ, କୁଆଡ଼େ ଯାନି, ଷ୍ଟେ। ହିରୋ ଦେଖାଯାଉଛି ଆଜି ସେ। ଟିକେ ଗାଧେଇ ଗୁଧେଇକିରି ପିଟୁ କ'ଣ ନେଇ ଯାଇ। ଷ୍ଟେ, କୁଆଡ଼େ ଯାନି, ସେଇଠି ଥା। ଚୁଟି ଗୁଡ଼ା ସେ ପିଟୁ ପଳେଇଲା ତ ସିଆଡ଼େ, ତାକୁ ସେ ଅନେଇଛି। କୁଆଡ଼େ ଗଲା ଭାଇ? ସେ ଚୋର ପଳେଇଛି ସିଆଡ଼େ। ତୁ ବା ଗାଧେଇଛୁ, ହିରୋ ହେଇଛୁ, ରହ ଟିକେ, ଆଉ ଟିକେ ଶୁଖିଯିବ, ରହ ଆଉ ଟିକେ ପରେ। ଏଇଟା ହେଉଛି ତାର ପରଫେକ୍ଟ ଲୁକ୍, ଏଇଟା ତାର ପୁରା ପରଫେକ୍ଟ ଆକ୍ଚୁଆଲି ଲୁକ୍ ଏଇଟା। ମୁଁ ଆଜି ପୁରା ଥକିଗଲି ଫାର୍ଷ୍ଟ ଟାଇମ୍ ପାଇଁ। ପାଖାପାଖି ମୋତେ କିଛି ନହେଲେ ବି 250 ଗ୍ରାମ ଉପରେ କି 500 ଗ୍ରାମ କେତେ ଆଜି ଚୁଟି ଝଡ଼ିଥିବ। ତା ସେଡ଼ିଂ, ଖରାଦିନ ସେଡ଼ିଂ ହେଇଗଲା ଚୁଟି ଗୁଡ଼ା, ଏଇ ମଲା ଚୁଟି ଗୁଡ଼ା ସବୁ ବାହାରିଗଲା। ଏବେ ସେ ଆହୁରି ଗ୍ଲେଜ୍ ଦେଖାଯିବ, ଆହୁରି ଭଲ ଦେଖାଯିବ। ବହୁତ ଖରାପ ବି ଦେଖାଯାଉଥିଲା ଏବେ କିଛି ଦିନ ହେଲା। ବାପ, ତୁ ପୁରା ବଢ଼ିଆ ହିରୋ ଆଉ, ପୁରା ହିରୋ ନେ। ଆଉ ଚାଲ ବୁଲିଯିବୁ, ଚାଲ। ଆମ ହିରୋଟା ତା ଗୋଟେ ବୁଲେଇ ଆଣୁ ମାର୍କେଟରୁ, ତା ଯେଉଁ ଇଏରୁ ଏଇଠି ଗୋଟେ ଇଏଟା ବାନ୍ଧେ, ସେ ବାହାରୁ ଟିକେ ବୁଲେଇ ଆଣ, ଯା। ହଁ, ଯା। ତା ଇଏଟା ଚେନ୍ଟା, ନୂଆ ଚେନ୍ଟେ ଘରେ ଥିଲା, ତା ନୂଆ ଚେନ୍ରେ ବାନ୍ଧିକି ସେ ଆଗରୁ ଟିକେ ବୁଲେଇ। ସେ ଯାହାକୁ ଦେଖିବ ତାକୁ ଭୋକିବ ହେଲା। ତାକୁ ନେଇଯା, ସେଥିରେ ବାନ୍ଧିକି ଯା। ଖୁସି ହେଇଗଲା ସିଏ, ଖୁସି ହେଇଗଲା ସେ ଯିବ ବୋଲି। ଏବେ ଟିକେ ମୁଁ ଏବେ ଦାନା ଆଣିଛି, ତାକୁ ଦେବା। ବାବା, ଖୋଲିଲୁ ଦେଖିବା ସେ ଇଏଟା ପୁରା ଖୋଲ, ଖୋଲ ତାକୁ, ଖୋଲ ଟିକେ ଦେବା। ଛିଡ଼ା ହେଇଯାଇଛି ତ, ଜ୍ୱର ତ କମିଯାଇଥିବ ବା ଟେମ୍ପରେଚର୍ ଠିକ୍ ଥିବ ବୋଲି ତ କମି ଠିଆ ହେଇଥିବ ନା। ଏବେ ଖାଇବାକୁ ଦେଇକି ଭିତରକୁ ନେଇଯିବା। ମୁଁ ଜାଣିକି ଏଠି ରହୁଛି, ଆଉ କୁକୁରମାନଙ୍କୁ ଛାଡ଼ିବାକୁ ହିଁ ପଡ଼ିବ। ଆଜି ନହେଲେ କାଲି ତ ତାକୁ ରହିବାକୁ ହିଁ ପଡ଼ିବ। ଆକୁ ଖରାରେ ରହିବ, ଟେମ୍ପରେଚର୍ କମ୍ ଅଛି ମାନେ ଡକ୍ଟର କହିଛି ଖରାରେ ରହିବ। ଆଉ ଖରାରେ ରହିଲେ ପୁଣି ସେମାନଙ୍କୁ, ଆମର ତ ଗୋଟିଏ ଚେନ୍, ଘର ବି ଏତେ ନାହିଁ, ଯାହା ବି ହେଲେ କୁକୁରମାନଙ୍କ ସହିତ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। ଧୀରେ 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 ଗୋଟେ ଦିନ ଡରିଲା ଅଳ୍ପ ସମୟ, ତାପରେ ପୁଣି ଠିକ୍ ହେଇଗଲା। କାହିଁକିନା ଏତେ ସାରା ଡଗ୍ରେ ତାକୁ ଆକ୍ୱେଣ୍ଟେଡ଼ ହେବାକୁ ହିଁ ପଡ଼ିବ, ଆଉ ତାକୁ ମାନି ନେବାକୁ ପଡ଼ିବ କି ସବୁ ଡଗ୍ ମାନେ ଆଗ୍ରେସିଭ୍ ନୁହନ୍ତି। ପୁରା ଉଠେ ନା, ପୁରା ଉଠେଇ ଦେ, ପୁରା ଉଠେଇ ତା ଭିତରୁ ନେଇଯିବା। ନଚେତ୍ ସେ ଆଗକୁ ତ ଯାଇକି ଟୋଟାଲି ମାନେ ଲାଇଫ୍ରେ କେବେ ମାନେ ଡଗ୍ ଦେଖିଲେ ତ ପୁରା ପାଗଳା ହେଇଯିବ, ତାର ଗୋଟେ ସଦମା ଭଳିଆ ହେଇଯିବ, ଟ୍ରମାକୁ ପଳେଇବ। ସବୁ ଡଗ୍ ସେଇଭଳିଆ ନୁହନ୍ତି ବୋଲି ତାକୁ ଜାଣିବାକୁ ପଡ଼ିବ ଆକ୍ଚୁଆଲି। ଚାଲୁଛି, ଆରେ ଚାଲିଲା ତ, ଆରେ ବାପା, ହଁ, ଧୀରେ ଧୀରେ ଚାଲିବ ଆଉ। ଆରେ ବାପା, ଚାଲିଲା ରେ। ର ର, ଯିବା ଭାରି, ଘରକୁ ପଳେଇବା, ଘରକୁ ପଳେଇବା, ଘରକୁ ପଳେଇବା ବାବା, ଘରକୁ ପଳେଇବା। ସରିଲା ଆଉ କ'ଣ, ଘରକୁ ଟିକେ ଯିବା। ପାଖ ଆଣିଲୁ, ପାଖ ଆଣିଲୁ, ପାଖ ଆଣିଲୁ, ସେ ପିଇବ ଟିକେ। ହଉ ନେ ପି, ଡରନି, ପି ପି ପି, ଧୀରେ ପି ପି ବାବା। ହଁ, ଠିକ୍ ହେଇଯିବ ଧନ, କେହି କିଛି କହିବେନି ତୋତେ। ହଁ, ବାସ୍ ଭଗବାନଙ୍କ ଦୟାରୁ ଟିକେ ପାଣି ପିଇକି। ଆଉ ଦେହରେ ଯେତିକି ଟିଙ୍କ ହେଇଛି ନା କି, ମୋତେ ଆକୁ ଟିଙ୍କ ବାହାର କରିବାକୁ ହେଲେ ଲାଗିବ ବୋଧେ ଏବେ ଆଣିବି, ଆଉ ଟିକେ ପରେ ଆଣିବି।
मार देंगे। इतना मार नहीं पाएंगे, लिक्विड थोड़ी मार देंगे।
ଲିକ୍ୱିଡ଼ ବୋଲେ ସେ ଯେଉଁ ପୁରନ ତ? ହଁ, ସେଇଟା ମାରିଦେଲେ।
जो पूरा लक्ष्मी को जो मार दिए थे।
ହଁ, ଯେଉଁ ପଡ଼ିଲେ ତ। ହଁ, ଆଜି ଆଣିବା, ଆଜି ଆଣିବା। ତାର ନୂଆ, ତା ପାଇଁ ନୂଆ ଇଞ୍ଜେକ୍ସନ୍ ଆଣିଲେ ସେଇଟା ଆଣିବା, ସେ ଠିକ୍ ହେଇଯିବ।
इंजेक्शन।
ଏଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଠିଆ ହେଲା ମାନେ ଭଲ ନୁହଁ, କିନ୍ତୁ ମାନେ ସେଇଟା ବଡ଼ କଥା ନୁହଁ। ବଡ଼ କଥା କି ସେ କେଉଁଦିନ ପୁରା ଫିଟ୍ ହେବ ଆଉ ଚମ ଆସିବ, କାରଣ ଚମ ଗୋଟେ ଜାଗାରେ ନାହିଁ ନା। ଆପଣ ବଡ଼ ସର୍ଜରୀ। ହଁ, ଖା ଖା, କିଛି ହେବ, କିଛି ହେବନି। ଡରୁଛି।
स्टिच होता तो अच्छा।
ଡରୁଛି, ଏ ମଣିଷକୁ ବି ଡରୁଛି, କାରଣ ସେ ଯେଉଁ ମାଲିକ ପାଖରେ ଥିଲା ସେ କେବେ ହଁ, ତାକୁ କେବେ ଭଲସେ ଖାଇବାକୁ ଦେଇନଥିବ।
चमो में थोड़ा सा टाइम लगेगा।
ହଁ, ତା ପାଇଁ ଗୋଟେ ଦୌଡ଼ା କରିବାକୁ ପଡ଼ିବ। କାହିଁ କହିଲୁ? ଇଆଡ଼େ ସିଆଡ଼େ ଦୌଡ଼ୁଛି, ଦୌଡ଼ିଲେ କ'ଣ ହେବ କହିଲୁ?
मिल रहा है खरीद के लिए पघा।
ଘା ହେଲେ ବଡ଼ ହେଇଯିବ।
पघा एक मिल रहा है।
ର, ମୁଁ ସେଇଥିରେ କରିଦେବି ପଘା। ଗୋଟେ ନର୍ମାଲ୍ ପଘା କରିବା ଆମେ ତାକୁ, ନହେଲେ ଇଆଡ଼େ ସିଆଡ଼େ ହେଲେ ବେଶୀ ଘା ବଢ଼ିବ। ଭାକୁଳ, ତା ଖାଇବା ଜାଗାଟା ଯେଉଁ ଥିଲା ତା ଦେହରେ ସେ ଲକ୍ଷ୍ମୀକି ଦେବୁ ନୁହଁ, ତାର ସେ କୁକୁର ନାଳ ଫାଳ ଲାଗିଛି। ହଁ, କାଳେ ରାବିସ୍ ହେଇଥିବ। ହଁ, କାହାକୁ ଦେବୁନୁ ସେଇଟା, ସେ ଫିଙ୍ଗି ଦେବୁ ପଛେ, ନହେଲେ ତା ପାଇଁ ରଖିବୁ, ସେ ଖାଇବ। ହଁ, ଆଉ କିଛି ରଖୁନୁ, କାରଣ ଚାଲିକି ପଳଉଛି ଇଆଡ଼େ ସିଆଡ଼େ ନା। ହଁ, କାହିଁ ଗଲେ? ସେଟା ମଲ୍ଲି ଫିସ୍ ବୁଲୁଛି ଏଠି।
एक कूद गया।
ସେଠୁ ଡେଇଁ ପଡ଼ୁଛି ଏଠିକି। କାହିଁ ଗଲେ? ଆସୁ ତ ନାହାନ୍ତି। ଆସିଲେ, ଆସିଲେ, ତଳେ ଅଛନ୍ତି, ଦେଖାଯାଉନାହାନ୍ତି।
और तुम लोग जाओ तो थोड़ा सा।
ମୁଁ ପଳେଇଲେ ଆସିବେ, ଦେଖିବା। କାହିଁ ଏଇ ଆସୁଛନ୍ତି। ଆସିଲା, ଆସିଲା, ଗୋଟେ ଆସିଲା। ଆରେ ବାବା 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 ବାବା, ଏତେ ସାରା ଅଛନ୍ତି ଏ ଭିତରେ, ଦେଖା ହିଁ ଯାଉନାହାନ୍ତି ନା। ଭାଇ ସାହେବ, ବାह, क्या बात है, ବଢ଼ିଆ ଦେଖାଗଲା ତ। ଏଇ ଖାଇବା ଖାଇଲେ ବଡ଼ ହେଇଯିବେ ନା। ଏଇଟା ରୋହି ଭାକୁର ଖାଇବା ଆମେ ଦେଉଛୁ ତାକୁ, ଡାଇରେକ୍ଟ ବଡ଼ ହେବ।
उसके बाद डायरेक्ट हैंड फीडिंग कराऊंगा, हाथ डुबा।
ମୋର ବାର୍ଥଡେ 28 ତାରିଖ।
କେଉଁ 28 ତାରିଖ?
ଏ 28ରେ।
ଫେବୃଆରୀ?
ହଁ।
ଫେବୃଆରୀ 28?
ନାଇଁ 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 ନାଇଁ।
ଆଉ?
ନାଇଁ, ମାର୍ଚ୍ଚ 28।
ମାର୍ଚ୍ଚ 28 ମାନେ ଆଗକୁ ଆସୁଛି। ଆଉ ତାହେଲେ ଭୋଜିଟା ହେବ, ଆଉ ଭୋଜି ଭାତଟା ହେବ ତାହେଲେ। ହଁ ହଁ, ଡାକିବୁ ତ? ଠିକ୍ ଠିକ୍। ଆପଣମାନେ ବି ଆସିବେ, ସମସ୍ତେ ଆସିବେ ତ? 100 ଲୋକ। ହଁ, ଘରେ କହିଦେଇଥିବୁ। ହଁ, ଚାଲ। ହଁ, ଘରେ କହିଦେଇଥିବୁ, 100 ଲୋକ ଆସିବେ। ଭୋଜିର ଜିନିଷ ମୁଁ ଆଣିବି ସେ ତୋର ବାର୍ଥଡେ, ମୁଁ ଭୋଜିର ଜିନିଷ ଆଣିବି?
ହଁ, ମୋ ପାଖରେ ପଇସା ନାହିଁ।
ତୋ ପାଖରେ ପଇସା ତୋ ବାପାକୁ କହିବୁ।
ହଁ, ଠିକ ଅଛି।
ହେଲା, କହିବୁ 100 ଲୋକ ଖାଇବାକୁ ଆସିବେ। ହଁ, ମୁଁ କାହିଁ ଭୋଜିର ଜିନିଷ ଆଣିବି? ଆରେ ଶୁଣୁ ଶୁଣୁ, ତୋତେ ତୁ ଏବେଠୁ ଏତେ କୃପଣ ହେଲୁଣୁ, ତୁ ତ ଆଗକୁ ବହୁତ କୃପଣ ହବୁ ତାହେଲେ। ହଁ, ନାଇଁ, ଭଲ ଛୁଆଟା। ହଁ, ଭୋଜିକି ଆମେ ଯିବି, କିନ୍ତୁ 100 ଲୋକଙ୍କ ପାଇଁ ଖାଇବା ତୁ କରିବୁ।
ହଁ।
ରେଡ଼ି ତ?
ହଁ, ରେଡ଼ି।
ହଁ, ରେଡ଼ି ରେଡ଼ି ରେଡ଼ି। ଛୁଆଟି ଆମ ଘରକୁ ଆସିଛି। କ'ଣ ତୁମ ନାଁ ବାପା?
ହାର୍ଦ୍ଦିକ କୁମାର ପାତ୍ର।
ହାର୍ଦ୍ଦିକ କୁମାର ପାତ୍ର। ଗୋଟେ ବଢ଼ିଆ ଜିନିଷଟେ ବନେଇଛି, ଦେଖ ତ ହାର୍ଦ୍ଦିକ ବାବୁ, ଏଇଟା କ'ଣ ବନେଇଛ?
ଆପଣଙ୍କର ଫଟୋ ଗୋଟେ ବନେଇଛି।
ଫଟୋ ଗୋଟେ ବନେଇଛ, ଜାପୁ ଆର ପେଟ୍ blog. Thank you, thank you so much Hardik ବାବୁ। ହଁ, ଆମ ବ୍ଲଗ୍ ଦେଖ।
ଦେଖେ।
ଚલો, ତୁମ ଗିଫ୍ଟଟା ମୋତେ ବହୁତ ସୁନ୍ଦର ଲାଗିଲା। Thank you, thank you so much. ହଁ, thank you. କେଉଁଥିରେ ପଢ଼ୁଛ? ଦିଅ ଏଇଟା ଦିଅ।
ଇଣ୍ଟରନ୍ୟାସନାଲ।
SB ଇଣ୍ଟରନ୍ୟାସନାଲରେ। ହଉ, ଏଇଟା ମୋର କେଉଁ ଗୋଟେ ଘରର କେଉଁ କଣରେ ଗୋଟେ ନିହାତି ରହିବ। ଆପଣ ତ ବାପା?
ଆଜ୍ଞା।
ଆଚ୍ଛା, ହଉ, thank you. ଆପଣ ବି ଦେଖନ୍ତି ଆମ ବ୍ଲଗ୍?
ହଁ, ମୁଁ ଦେଖେ ଦେଖେ।
ବଢ଼ିଆ ହେଇଗଲାଣି ଚାକୁଣ୍ଡା ଗଛଟା, ପୁରା ଗ୍ରୀନ୍ ଛନଛନିଆ ପତ୍ର ହେଇଯାଇଛି। ଏଇପଟେ ତ ଗୋଟେ ରହିଲା। ଚલો, ଏଇପଟେ ଗୋଟେ ପୁରା ଛନଛନିଆ। ଏଇଟା ଜଣାପଡ଼ୁନଥିଲା, ଶୀତ ଦିନେ ଝଡ଼ି ଯାଇଥିଲା ପତ୍ର, ଏବେ ଏବେ ଆସିଲାଣି ଚାକୁଣ୍ଡା ଗଛଟା। ଏଇପଟେ ଗୋଟେ କେଉଁଠି ଗୋଟେ ଚାକୁଣ୍ଡା ଗଛ ସେଇ କଣରେ ହେଲେ ସେଇ ପାଖାପାଖି ବହୁତ ଆଟଲିଷ୍ଟ ଇଏ ହୁଅନ୍ତା, ଜୀବଜନ୍ତୁ ଆମର ରହନ୍ତି। ଏଇ ପାଖରେ ରହିବେ ଯେ ଏଠି ଅସନା ହେଇଛି, ଆକୁ ସଫା କରିବାକୁ ପଡ଼ିବ। ଖରାବେଳେ ହେଲେ ଲକ୍ଷ୍ମୀ, ରାଧା ଆଉ ସେ ଆର ନା, ଆରଟା ନାଁ କ'ଣ ଦେବା ମୁଁ ବି ଜାଣିନି। ଯେଉଁଟା ନୂଆ ଆସିଛି ବାଛିକି ତା ନାଁ ଗୋଟେ ଦେବେ। ଲକ୍ଷ୍ମୀ, ରାଧା। ଆରଟାକୁ ତ ଦେଇଦେଲି ମୁଁ, ଏଇଥିପାଇଁ ଦେଲି, ମୁଁ ଚାହିଁଥିଲେ ରହିଥାନ୍ତା। ମୁଁ ଆକ୍ଚୁଆଲି ସତ କଥା ହେଲା, ମୁଁ ଏକୁଟିଆ ଲୋକ, ପାରୁନାହିଁ। ଆଉ ଲୋଭରେ ସବୁକିଛି ରଖିଦେବା ଆଉ ତାଙ୍କ କେୟାର ନ ନେଇପାରିବା, ସେ ଗୋଟେ କ୍ରାଇମ୍ ହେବ। ଆଉ ତାର ଯେହେତୁ ମା ଅଛି, ଆଉ ତାଙ୍କ ସେ ଆକାଶର ମା, ତା ବୁଢ଼ୀ ବୋଉ ସମସ୍ତେ ଅଛନ୍ତି, ତାର କେୟାର ନେବେ, ସେଇଥିପାଇଁ ଦେଇଦେଲି। ଆଉ ପାଖରେ ଆମେ ଦେଖି ବି ପାରିବା, ସେଇଥିପାଇଁ ଦେଇଦେଲି। ତ ତାଙ୍କ କଥା ଆମେ ମଝିରେ ମଝିରେ ରଖିଦେବା। ଏଇଟାକୁ ତ ନିହାତି ଆଉ କେହି ନେବେନି, ଆର ଓନର୍ ନାହିଁ, କେହି ନାହିଁ, ତ ବାଧ୍ୟ ଏଇଟା ରଖିବାକୁ। ଆମେ ଆକୁ ଭଲ କରିକି ରହିବା। ତୁ ଗୋଟେ ମୋତେ କଥା କହ, ତୁ କେବେଠୁ ଏତେ ବାଳୁଙ୍ଗା ହେଲୁଣୁ? ଆମ ଘରକୁ ଯିଏ ଆସୁଛନ୍ତି ସମସ୍ତଙ୍କୁ ଭୋକୁଛୁ ଆଉ କାମୁଡ଼ିଲା ଭଳିଆ ଭୋକୁଛୁ। ହେରେ ବାଳୁଙ୍ଗା, ତୋତେ ମୁଁ ଏଇଆ ଖାଇବା ପାଇଁ ଦେଇକି ଏଇଆ ଶିକ୍ଷା ଦେଇଛି? ହଁ, ବାପାର ନାଁ ପକଉଛୁ ତୁ, ନାଁ ବୁଡ଼େଇବୁ? ପାଠ ସାଠ ନାହିଁ, କିଛି ନାହିଁ। ଆଜି କ'ଣ ତୁମେ ଦୁଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍?
ତମର ହିଁ କାଣ୍ଡ।
ଏ ଦୁଇଟା ଯାକ ମୋ ସାର୍ଟ ପିନ୍ଧୁଛନ୍ତି।
ଆମେ ଘାସ ପାଇଁ ଯାଇଥିନୁ।
ହଁ।
ସିଏ ମୁଁ ତାକୁ ପଚାରିନି ଭାଇ, ନା ନା, ବନ୍ଦ କର, ବନ୍ଦ କର।
ଭାଇ। ନାଇଁ ନାଇଁ, କହ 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 କହ। ହଁ, ନାଇଁ ନାଇଁ, ମୋ କଥା ଶୁଣ। ତମେ ଦୁଇ ଜଣ ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଛ, ଆମର ଗୋଟେ ହ୍ୱାଇଟ୍ ଡ୍ରେସ୍ କୋଡ଼୍ କରିଦେବା କି? ହଁ, ଜାପୁ ଆରବ ଲେଖିଦେବା ସେଠି। ହଁ, ସମସ୍ତଙ୍କର ହ୍ୱାଇଟ୍ର, ହ୍ୱାଇଟ୍ ନା ଅସନା ହେଇଯିବ, ଆମ କାମରେ ଯେଉଁ ଅସନା ହେଇଯିବ।
ବ୍ଲାକ୍ କରିଦେବା।
ବ୍ଲାକ୍ କରିଦେବା।
ହଁ, ବ୍ଲାକ୍।
ହଁ, ଗୋଟେ ଡ୍ରେସ୍ କୋଡ଼୍ ଦିନେ କରିବା, ହେଲା?
Rescue team.
Rescue ବାଲା କରିଦେବା। ହଁ, ହେଲା। ହଁ, ଯୁଆଡ଼େ ଯିବା ପିନ୍ଧିକି ପଳେଇବା ଚାରି ଜଣ ରେସ୍କ୍ୟୁରେ। ହଁ, ଠିକ୍ ଠିକ୍, ଗୁଡ୍ ଆଇଡ଼ିଆ। ସିଆଡ଼େ ତ ମୁତରେ ପକେଇ ଦେଇଛନ୍ତି ତୋ ଖାଇବା ଗୁଡ଼ାକ ମୁତରେ, ସେଥିପାଇଁ ଖାଇପାରତେ ନାହିଁ ତୁ। ତୁ ଛୁଆ କୁଆଡ଼େ ଗଲା? ଆର ଆକ୍ଚୁଆଲି କ୍ଷୀର ହେଉଛି ମୁଁ ବହୁତ ଏବେ ଆକ୍ଚୁଆଲି ଏତେ କ୍ଷୀର ହେଉଛି, ତା ଛୁଆଟା ପିଇ ପାରୁନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଧ ଲିଟର କେତେ ବାହାର କରିଥିଲି। ଆଉ ପୁଣି ଏବେ ବି ତାର କ୍ଷୀର ମାନେ ଏତେ ହେଉଥିଲା, କ୍ଷୀର ଗଳି ପଡ଼ୁଥିଲା ଆପେ, ତ ବାଧ୍ୟ ହେଲି ମୁଁ ବାହାର କରିବାକୁ। ଆଉ ତା ଛୁଆ ପିଉନି ଆଉ ଜମା, ଫାଷ୍ଟ ଫାଷ୍ଟ ଜମା ହେଲାନି। ଏବେ ଯେଉଁ ଦାନା ଘାସ ଖାଇଲାଣି, ତାର ବହୁତ କ୍ଷୀର ହେଉଛି, ଆଉ କ୍ଷୀର ଗୁଡ଼ା ଗଳି ପଡ଼ୁଛି ତାର। ତାକୁ ଟିକେ ପୁରେଇ ଦେବାରେ ବାତ୍ରା ପୋଲ ଆସ, ବେକ ଖୋଲିଦେବା। ଖାଲି ଏଇଠି ବାହାରେ ଥିଲାବେଳେ ବେକଟା ରଖିବାକୁ ପଡ଼ିବ, କାହିଁକିନା ତା ମେଡ଼ିସିନ ବି ଏକାଥରେ ଦେଇଦେବା ତାକୁ ଏବେଠୁ। ହଁ, ତା ମେଡ଼ିସିନ ଦେଇଦେବା ଆଉ ତା ବେକରୁ ଖୋଲିଦେବା, ତା ଭିତରେ ଛାଡ଼ିଦେବା। ବାସ୍ ବାସ୍, ହେଇଗଲା ତ। ପାଣିରେ ତା ମେଡ଼ିସିନଟା ଗୋଳିବା। ଆସ, ମେଡ଼ିସିନଟା ଆଣେ, ମୁଁ କହୁଛି। ମେଡ଼ିସିନଟା ଗୋଳିବା, ଏକାଥରେ ଦେଇଦେବା ତାକୁ। ଅରୁଣ ସାର୍ କହିଥିଲେ ବାଡ଼ି 8ଟା 9ଟା ଆଣିଦେବୁ। ତୁ ସେଇଥିପାଇଁ ବାଡ଼ି ଆଣିବାକୁ ଯାଇଥିଲୁ? ଆଉ କେହି ଦୁନିଆରେ ତୋତେ ମିଳିଲେନି, ତାଙ୍କୁ ମିଳିଲେନି, ତୋତେ କହିଛନ୍ତି ବାଡ଼ି ଆଣିବାକୁ। ଆଉ ତୋରି ପିଛା ପଟେ ଯେତେବେଳେ ବାଜିବ।
कंबाइन होके बैठ रहे सी है, मैं सी में हूँ, अरुण सर ए में पढ़ाते। आज कितना तारीख हुआ? एक तारीख से हम लोग हमारे सेक्शन और लोग अपने सेक्शन और लोग
ଯେ ଏ ନାଇଁ ନାଇଁ, ଛୋଟ ଛୋଟ ପିଲା ମାଡ଼ ଖାଇବେ, ତୋତେ ଭଲ ଲାଗିବ ଅଛି?
और मैं तो खुद मार
नहीं। କହୁଛି मैं तो खुद मार खाऊंगा। ହେଇଗଲା ତାର ଔଷଧଟା।
ପୁରା ମିଠା ଆରାମରେ ପିଇବ।
ଦେ, ଗୋଟେ କାମ କର। ସେ ଯୋଉ ଗୋଲାପ ଗଛ ଦୁଇଟା ବାପା ଆଣିଦେଲେ।
କ'ଣ?
ତା ଭିତରେ ଆଉ ଗୋଲାପ ଗଛ ଅଛି ନା ବେ? ସେ ଆଉ କିଛି ନାହିଁ ପରା। ଆଣ, ତାକୁ ଖାଇ ଦେଉଛନ୍ତି, ଗୋଲାପ ଗଛ ଚଢ଼ିକି ଖାଇ ଦେଉଛନ୍ତି। ତେଣୁକରି ଏଇ ଭିତରେ ଆଉ କିଛି ଗଛ ରଖିବେନି, ତାଠୁ ବେଟର୍ ଆମେ ଯାହା ବି ରଖିବା ଏଇ ଭିତରେ ରଖିବା। ଆଉ ହସଟା ଭଲ ନୁହଁ ରାମ? ତୋର ହସଟା ଆଉ ଟିକେ ହସିଲୁ, ଟିକେ ମୂଳରୁ ମୂଳରୁ ହସିଲୁ। ହେଇଗଲା। ଖାଲି କମ୍ବଳଟା ପକେଇବା ରାତିରେ ଆଉ, ନାଇଁ କି? ଚલો, ଥା ଥା ଥା।
ଆରାମ କରିଥା।
ହୁଁ, ମାନେ ଦିନରେ ବାହାରକୁ ନ ନେଲେ ହେବନି। ତା ମା ଭିତରକୁ ପଳେଇଲା, ଆମ ମ୍ୟାଡ଼ାମ୍ ଏଠି ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି, ଯାଉ ହିଁ ନାହାନ୍ତି। ତା ମା ସିଆଡ଼େ ବୋବଉଛି, କହୁଛି ଆ ବୋଲି। ଆଉ ଇଏ ସିନା ଗଲେ, ଆସିକି ହେଲାଣି ସନ୍ଧ୍ୟା। ଓଏ ମ୍ୟାଡ଼ାମ୍, ଚାଲ ଭିତରକୁ ଚାଲ। ନାଇଁ ଯା ଏଠି ଆସୁନୁ, ଆଇଲୁ, ଆସୁନୁ, ଏଠିକି ଆସୁନୁ। ସେ ଆସୁନି କି ଶୁଣୁନି କି ଯାଉନି। ଡରାନି ତାକୁ, ଡରାନି ତାକୁ, ଡରାନି। ନାଇଁ, ଧରନି ଧରନି, ସେ ଦୌଡ଼ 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 ଯା, ତାକୁ ପୁରେଇ। ତା ମା ପାଗଳ ହେଇଗଲାଣି। ରାତି ହେଲେ ତାର ଦୌଡ଼ା ବାହାରୁଛି ବାହାରୁଛି ବା। ଯା, ଚୁପ୍ ହେଇକି ରହ। ଭିତରେ ରଖିଲେ ଭୁକୁଛୁ, ବାହାରକୁ ଆଣିଲେ ବି ଭୁକୁଛୁ। ତୋତେ ରଖିବି କେଉଁଠି? କେଉଁଠି ରଖିବି ରେ ବାବୁନି? ହଁ, ରଖିବି ତ ରଖିବି କେଉଁଠି? କେଉଁଠି ରଖିବି? ନାଇଁ ନାଇଁ, ତମେ ଦୁଇ ଜଣ ଭିତରେ ଥାଅ, ତମେ ବହୁତ ହଇରାଣ କରୁଛ ମୋତେ। ଆଉ ଟିକେ ଯାଅ, ସମସ୍ତେ ପଳାନ୍ତୁ, ଗେଷ୍ଟ ଫେଷ୍ଟ ତାପରେ ଆସିବ। ରାତି ହେଲାଣି 7ଟା। ଆମର କାଲି କାମ କିନ୍ତୁ ନନଷ୍ଟପ୍ ଚାଲିଛି। ସକାଳେ ଚାଲିଥିଲା, ବାକି ଏଇଠି ଏତିକି ଅଛି। ଆମର ଚାଲିଛି ସଫା କାର୍ଯ୍ୟକ୍ରମ। ଏତିକ ସଫା ହେଇଛି, ଏତିକ ସଫା ହେଇଛି, ସେତିକ ସଫା ହେଇଗଲା, ପ୍ଲସ୍ ସେଇ ଆଡ଼ୁ ସଫା ହେଇ ସବୁତିକ। ମୁଁ ହେଉଛି ଝାଡ଼ୁବାଲା, ଆଉ ଏ ଦୁଇ ଜଣ ହେଉଛନ୍ତି।
ମୁଁ ନାଇଁ, ମୁଁ ନାଇଁ କରିବି ଏଇ।
ସିଏ କରିଛି ଆକ୍ଚୁଆଲି, ଇଏ ମୋ ସାଥିରେ ହେଲ୍ପ ଦେଇଛି। ଭାକୁଳ କେବଳ ଆଣ୍ଡ କେବଳ କ'ଣ କରୁଛୁ ତୁ? ହସୁନି। ସିଏ ତାର ଜୀବଜନ୍ତୁ କଥା, ତାର ଏଥିରେ ମତଲବ କିଛି ନାହିଁ। ଭାକୁଳର ବିଲକୁଲ ଆମେ କ'ଣ କଲୁ ନ କଲୁ ତାର ମତଲବ ନାହିଁ। କିଏ ଖାଇଲା କିଏ ନ ଖାଇଲା ସେ ତାର ଦେଖିବ। ଆଉ ଇଏ ତ ଆମର କି ଲାଇଗର କେତେବେଳେ ପଳେଇଲା କି ଇଏ କେତେବେଳେ ପଳେଇଲା, ସିଏ କେତେବେଳେ ପଳେଇଲା, ଆର କାମ ହେଲା ସେୟା, ଆଉ କିଛି ନାହିଁ। ଆମକୁ ନା ହେଲ୍ପ କରିବାର ଅଛି ନା କିଛି ନାହିଁ। ଦିନ ବେଳା ଚାଲିଗଲା ଚୁଟି କାଟିବାକୁ 2 ଘଣ୍ଟା। ହଁ, ବାପା ଏଠି ହଇରାଣ ହେଉଥାଉ, ତୁ ବସି ଏଇଆ କରୁଛୁ ନା?
ମତେ ଟ୍ରାଫିକରେ ବସେଇଦେଲା ଥରେ ଏଠି।
ତୁ ତ ଚୁଟି କାଟି ଦେଇଛୁ ତ, ତୁ ତ ହିରୋ ଭଳିଆ ଦେଖାଉଛୁ। ବାବା, ତୋ ମୁଣ୍ଡ ଟିକେ ବୁଲା, ଟିକେ ମୁଣ୍ଡ ଟିକେ ବୁଲା। ବାह ବାହ ବାହ।
ମତେ ଟ୍ରାଫିକ ଭିତରେ ବସେଇଦେଲା।
ପର ତୁ କେତେ କେଜି? 35?
ନା, 40 50 ଉପରେ ହବ।
ମୁଣ୍ଡ ଖରାପ ହେଇଛି ବୁଢ଼ାର। ରାତି ଅଧରେ ଆମ କାମ କରୁଛୁ, ଇଏ ଆସିକି ଏଇଆ କରୁଛି। ହେଲା, ମୋର ଅଣ୍ଟା ବିନ୍ଧିଗଲା ଯେ ମୁଁ ଏଇଠି ବସିଛି। ସେ ଛୁଆ ଲାଷ୍ଟ ଯେତିକି ଅଛି ସିଏ କରିଦେଉଛନ୍ତି, ମୁଁ ଆଉ ପାରିବିନି। ମୋର ଝାଡ଼ୁ ସରିଗଲା। ମୁଁ ଝାଡ଼ୁ କରି ଏକାଠି କରିଦେଉଥିଲେ, ସେ ଦୁଇ ଜଣ ଫିଙ୍ଗି ଦେଉଛନ୍ତି ଆଜି। ଇଏ ପାଗଳ ହେଇଛି ଦେଖ ତ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ଏଇ କାହିଁ ପଢ଼ୁଛୁ? କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।